ଜୁହାର, ଜୟ ମା ସମଲେଇ। ଆଜି ଦେଖମା ଧନୁଯାତ୍ରା ନଅଗାଁ। ଦେଖି ଆସୁଛ, ଏ ଧନୁଯାତ୍ରା ଦେଖମା, ଆପଣଙ୍କୁ ବି ଦେଖାମ ଧନୁଯାତ୍ରା। ଆଉ ଆଜି ପ୍ରୋଗ୍ରାମରେ କାଣା କାଣା ହଉଛି ଯେ ଆପଣମାନେ ଦେଖିବେ। ଆଜି ଆସିଛୁ, ଆପଣମାନେ ଦେଖିପାରୁଥିବେ ଆମର ପଛ ସାଇଡ଼୍ ନ କେଡ଼େ ବଡ଼ ନଦୀ ଅଛି, ଯେନ୍ଟାକି ଇନୁ ଯମୁନା ନଦୀ ବୋଲିକିରି କହେସନ୍। ଆଉ ଦେଖମା ଆଜି କାଲି ଦଲନ ହଉଛି। ଆଉ ଆପଣଙ୍କୁ ଦେଖେଇଦେମୁ କାଲି ଦଲନ। ଏବେ ପହଞ୍ଚି ଯାଇଛୁ ଆମେ। ଚାଲୁନ୍, କାଲି ଦଲନ ଟିକେ ଦେଖମା ଆଜି ଆଉ ମଜା ନେବେ। ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମେ ଚାଲିକିରି ଯାଉଛୁଁ ଏବେ ନଦୀ ଭିତରେ। ଆଉ ବ୍ୟାକ୍ ସାଇଡ଼୍ରେ ବି ଅଛେ ନଦୀଟା, ଯେନ୍ଟାକି ଯମୁନା ନଦୀ କରିଛନ୍ ଇନୁ। ଆଉ ଆପଣଙ୍କୁ ଦେଖାମୁ ଏବେ କାଲି ଦଲନ କେନ୍ତାକରି ହଉଛି କାଣା, ଆପଣମାନେ ଦେଖିପାରିବେ। ଆଉ ଦେଖମା ଚାଲୁନ୍ ଆଜି ଧନୁଯାତ୍ରାର କୃଷ୍ଣଙ୍କର ଆଉ କାଳିଆ ନାଗର କାଲି ଦଲନ। ଦେଖୁନ୍, ଏଇ ଜାଗାରେ କାଲି ଦଲନ ହେବା। ଆଉ ଏଇଟା ସେ ଯମୁନା ନଦୀ ଯେନ୍ଟାକି ସାତ ସାଉଥ ଖଣ୍ଡି ଆଉ ନଗାଁର ମଝି ଯାଇଛେ। ଅଙ୍ଗ ନଦୀ ଯେନ୍ କହେସନ୍, ସେ ଅଙ୍ଗ ନଦୀ ଏଇଟା। ଆଉ ଇ ଭିତରେ କାଲି ଦଲନ ହଉଛେ। ଯେତେ ଦିନ ଧନୁଯାତ୍ରା ହଉଛି, ଏଟାକେ ଅଙ୍ଗ ନଦୀ ତ ନୁହେଁ, ସେ ଏଟାକେ ଯମୁନା ନଦୀ ବୋଲିକିରି କହୁଛନ୍। ଆଉ ଏଟାକେ ଯମୁନା ନଦୀ ବି କହୁଛନ୍, ଆଉ ଏଇ ଜାଗା ଥି କାଲି ଦଲନ ବି କରସନ୍। ଦୁହି ମାନେ ସାତ ଖଣ୍ଡି ଯେନ୍ କହୁଛନ୍, ସାଉଥ ଖଣ୍ଡି ଆଉ ନଅଗାଁର ଏଟା ମଝାମଝି ଅଛି ନଦୀଟା। ଏଟାକେ ଯମୁନା ନଦୀ ବି କହୁଛନ୍। ଏଇ ଜାଗାରେ କାଲି ଦଲନ ବି କରୁଛନ୍। ଦେଖିପାରୁଥିବେ, ଆମେ ପେନ୍ ଭିତରେ ଯାଉଛୁଁ ଏଟା ଡେଗି କରି। ଆରେ ଖଣ୍ଡକେ ଯିବାର୍କେ ପେନ୍ ଥି ଚାଲିକିରି ଯିବାର ପଡୁଛେ। ଗୋଟେ ଗୋଟେ ଜାଗା ବେଶୀ ପେନ୍ ହଉଛେ, ଗୋଟେ ଗୋଟେ ଜାଗାରେ କମ୍ ପେନ୍ ହଉଛେ। ପେନ୍ ଭିତରେ ଆମେ ଯାଉଛୁଁ ଏଟା ଦେଖି ଆଗକେ। ଆପଣଙ୍କୁ ଯାଇକିରି ଯେନ୍ଟାକି ଗୋପପୁର ଏ, ସେ ଗୋପପୁରରେ ବି ଆପଣଙ୍କୁ ଦେଖେଇଦେମୁ ଗୋପପୁରରେ କାଣା କାଣା ହଉଛେ। ଗୋପପୁରରେ କାଣା କାଣା ହଉଛେ ସେଟା ତ ଯିମା ଆଉ ଦେଖମା ଏବେ। ଦେଖୁନ୍, ପାସ୍କେ ପହଞ୍ଚିଲୁନ। ଏଇ ଜାଗାରେ ପେନ୍ ଅଛେ, ଆମେ ପେନ୍ ଭିତରେ ଚାଲିକିରି ଯିବାର୍କେ ପଡୁଛେ। ଆଉ ପାଖ୍କେ ଯାଇକିରି ଆପଣଙ୍କୁ ସବୁ ଦେଖାମୁ। ଦେଖୁନ୍, ଏଇଟା ହଉଛେ ସେ କାଲି ଦଲନ ହେବାର ଜାଗାଟା। ଏଇ ଜାଗାରେ କାଲି ଦଲନ ହେବା, ପ୍ରୋଗ୍ରାମ ମାନେ ବି ହଉଛେ। ଦେଖୁନ୍, ଆମେ ସବୁଆଡ଼େ ଦେଖେଇ ଦଉଛୁ ଆପଣଙ୍କୁ। ଦେଖୁନ୍, ଯେନ୍ କାଲିଆ ନାଗଟା ଧୀରେ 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 କରି ପାସ୍କେ ଆସୁଛେ। ଆରେ ସାଇଡ଼୍ରେ ଆପଣଙ୍କୁ ଦେଖେଇଥିଲୁ କେତେ ଦୂରିଆ ଥିଲା। ଏବେ ଦେଖୁନ୍, ପାସ୍କେ ଆଇଲୁନ। କାଲିଆ ନାଗଟା ଯେନ୍ ଅଛି କାଲି ଦଲନରେ, ଯେ ନାଗ କାଲିଆ ନାଗ କହେସନ୍ ବୋଧେ ତାକୁ, ଆସୁଛେ ଏନିକେ ପାସ୍କେ। ଆଉ ଚାଲୁନ୍, ପ୍ରୋଗ୍ରାମକେ ଦେଖମା ଟିକେ କାଣା ହଉଛେ।
ଅଛି ଭାଇ, ମୁଁ ଯାଇ ପଦ୍ମ ନେଇକିରି ଆସିବି। ନା ରେ କାହ୍ନୁ, ଆରେ କଳା କାହ୍ନୁ, ତୁ ସେ କାଲିନ୍ଦୀ ହ୍ରଦ ମଧ୍ୟକୁ ଆଦୌ ପ୍ରବେଶ କର ନା। କାହିଁକି ତୁ ଜାଣିଛୁ, ସେ କାଲିନ୍ଦୀ ହ୍ରଦ ଭିତରେ ମହାବିଷଧର ସର୍ପ କାଳିୟ ନାଗ ଅଛି। ସେ ତତେ ଦଂଶନ କରିଦେବ ରେ କାହ୍ନା। ଭାଇ, ଏ ସଖା, ଏ ସୁଦାମ, ଆରେ ସୁବଳ, ତମେ ବୃଥାରେ କାହିଁକି ଚିନ୍ତା କରୁଛ ମ? ମୁଁ ଏଇ ସଙ୍ଗେ ସଙ୍ଗେ କାଲିନ୍ଦୀ ହ୍ରଦକୁ ପ୍ରବେଶ କରି ଲକ୍ଷ୍ମୀଧର ପଦ୍ମ। ଆରେ କାହ୍ନା, ମୋର କଥା ଶୁଣ। ତୁ ଯଦି ସେ କାଲିନ୍ଦୀ ହ୍ରଦ ଭିତରକୁ ଗଲେ ବାପା ମା ମତେ ବହୁତ ଗାଲି କରିବେ ରେ। ତୁ ଯା ନା।
ଏ ଅଟେ କାଳିନ୍ଦୀ ହ୍ରଦ ବିଷମୟ ଜଳ, କାଳିଆ ନାଗ ରହିଛି ଯେନେ ମହାବଳ, ଯୋଜନ ପର୍ଯ୍ୟନ୍ତ।
ଦେଖୁନ୍, କେତେ ପାଖ ଆପଣଙ୍କୁ ଦେଖେଇ ଦଉଛୁ। ଏଇଟା ସେ କାଲିଆ ନାଗ, କାଲିନ୍ଦୀ ହ୍ରଦ ଭିତରେ ଯେନ୍ କାଲିଦଲନଟା ହେବା ଏଇଟା। ଆଉ ଏବେ କାଲିଦଲନଟା ଆରମ୍ଭ ହେଇଯିବ ଏବେ। ତାକର ସବୁ ସଜବାଜ ହେଇଗଲାନ। ସବୁ ଲୋକକୁ ଟିକେ ଟିକେ ସାଇଡ଼୍ କରୁଛନ୍। ଛୋଟ ଛୋଟ ଛୁଆମାନେ ପାଖାପାଖି ଅଛନ୍, ତାହାକୁ ସାଇଡ଼୍ କରୁଛନ୍। ପ୍ରୋଗ୍ରାମ ବି ଚାଲିଛି ଦେଖୁନ୍।
ଆଉ ସବୁ ଛୋଟ ଛୋଟ ଛୁଆମାନଙ୍କୁ ସାଇଡ୍ କରୁଛନ୍। ଆଉ ଦେଖିବେ ଏବେ ଯେନ୍ଟା କାଲି ଦଲନଟା କହେସନ୍, ଟିକେ ଅନ୍ଧାର ହେଲେ ଯେନ୍ କାଲି ଦଲନ କରସନ୍। ଆଉ ଏବେ ଅନ୍ଧାର ହେବାର୍କେ ଅପେକ୍ଷା କରିଛନ୍, ପ୍ରୋଗ୍ରାମଟା ଚାଲିଛେ। କାଲି ଦଲନଟା ରାତି କରସନ୍ ବୋଲି କହୁଛନ୍। ପଚରାଲି ଦୁଇ ତିନି ଜଣକେ, ସେମାନେ କହିଲେ କାଲି ଦଲନଟା ରାତି ହେସି, ସନ୍ଧ୍ୟା ହେଇଗଲା ପରେ ହେବା। ଅପେକ୍ଷା କର୍ମା ଆମେ ବି ଟିକେ ସନ୍ଧ୍ୟା ହେବାର୍ ଯାକ। ଆଉ ଦେଖୁନ୍, ଏବେ କାଲି ଦଲନ ଆରମ୍ଭ ହେଇଗଲାନ। ରାତି ହେଇଛେ, ଲାଇଟ୍ ଫାଇଟ୍ର କିଛି ସିଷ୍ଟମ୍ ନେନ, ଅନ୍ଧାର ରାତ। ଏଇଟା କାଲି ଦଲନ ହଉଛେ। ଦେଖୁନ୍, କୃଷ୍ଣ ଭଗବାନ ଚଢ଼ିକିରି କାଲିଆ ନାଗର ଉପରକେ ଅଛନ୍ ଆଉ ତାହାକେ ବଧ କରୁଛନ୍, ଯେନ୍ଟାକି ମାରୁଛନ୍। ଆଉ ଏଇଟା ସେ କାଲି ଦଲନ ପ୍ରୋଗ୍ରାମଟା। ଦେଖୁନ୍, କାଲି ଦଲନ ହଉଛେ ଏବେ, ଏଇଟା କାଲି ଦଲନଟା ଚାଲିଛେ। ଆଉ ଦେଖମା ଆଗକେ